ବଜାରକୁ ଆସିଲା କରୋନା ଔଷଧ। ଭାରତୀୟ କମ୍ପାନୀକୁ ମିଳିଲା କରୋନା ସଞ୍ଜୀବନୀ। କରୋନା ମହାମାରୀକୁ ନେଇ ଆସିଲା ବଡ଼ ଖବର। କୋଭିଡ-19 ସଂକ୍ରମଣକୁ ମାତ୍ ଦେବା ପାଇଁ ଭାରତୀୟ କମ୍ପାନୀ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସକୁ ମିଳିଛି କରୋନା ସଞ୍ଜୀବନୀ। କରୋନା ମହାମାରୀରେ ସଂକ୍ରମିତ ଥିବା ରୋଗୀଙ୍କ ଚିକିତ୍ସା ପାଇଁ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ ବାହାର କରିଛି ଫାଭିପିରାଭିର ନାମକ ଔଷଧ। ତେବେ ହାଲୁକା ତଥା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ-19 ରୋଗୀଙ୍କ ପାଇଁ ଏହି ଔଷଧ ବେଶ୍ ଫଳପ୍ରଦ ହେଉଛି ବୋଲି କମ୍ପାନୀ ଯୁକ୍ତି ବାଢ଼ିଛି। ଗ୍ଲେନମାର୍କର ଫାଭିପିରାଭିରକୁ କେନ୍ଦ୍ରର ଅନୁମୋଦନ। ଏମିତିକି ପ୍ରାଥମିକ ସ୍ତରରେ ରୋଗୀ ଚିହ୍ନଟ କରାଯାଇ ଏହି ଔଷଧ ଦିଆଗଲେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏହି ଔଷଧର ଉତ୍ପାଦନ ତଥା ବିତରଣ ଇତିମଧ୍ୟରେ ଭାରତୀୟ ଔଷଧ ମହାନିୟନ୍ତ୍ରକ ତଥା ଡିସିଜିଆଇ ପକ୍ଷରୁ ଅନୁମୋଦନ ବି ମିଳିସାରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାର ଗୋଟିଏ ଟାବ୍ଲେଟ୍ର ମୂଲ୍ୟ ମାତ୍ର 103 ଟଙ୍କା ରହିଥିବା ବେଳେ 34ଟି ଟାବ୍ଲେଟ୍ ଥିବା ଏକ ଷ୍ଟ୍ରିପ୍ର ଦାମ ରହିଛି 3500 ଟଙ୍କା। ତେବେ କୋଭିଡ-19 ରୋଗୀଙ୍କ ପାଇଁ ଏହି ମେଡିସିନ ଏକ ଡାକ୍ତରୀ ପରାମର୍ଶ ଭିତ୍ତିକ ଔଷଧ ବୋଲି ଘୋଷଣା କରାଯାଇଛି। ସ୍ୱଳ୍ପ ଲକ୍ଷଣ ଥିବା ରୋଗୀଙ୍କ ପାଇଁ ବେଶୀ ପ୍ରଭାବୀ। ସେହିଭଳି ସ୍ୱଳ୍ପ ସଂକ୍ରମିତ ଥିବା ରୋଗୀ ତଥା ମଧୁମେହ, ହୃଦରୋଗ ତଥା ଅନ୍ୟ କୌଣସି ରୋଗରେ ପୀଡ଼ିତ ଥିଲେ ବି ଫାଭିପିରାଭିର ଔଷଧ ସେବନ କରିପାରିବେ। ତେବେ ଏହା ଶରୀର ଉପରେ କୌଣସି ନକାରାତ୍ମକ ପ୍ରଭାବ ପକାଇବ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ଡାକ୍ତର। ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ କମ୍ପାନୀର ହିମାଚଳ ପ୍ରଦେଶସ୍ଥିତ କାରଖାନାରେ ବର୍ତ୍ତମାନ ଏହି ଟାବ୍ଲେଟ୍ ଉତ୍ପାଦନ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଏହି ଔଷଧ ଉଭୟ ମେଡିକାଲ ଏବଂ ଖୁଚୁରା ବଜାରରେ ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Kanak news.